ସରିଲା ବିବିସି ଦିଲ୍ଲୀ ଓ ମୁମ୍ବାଇ ଅଫିସରେ ଆୟକର ବିଭାଗର ଯାଞ୍ଚ। 60 ଘଣ୍ଟା ପରେ ବାହାରିଲା IT team. Delhi Mumbai ଅଫିସରେ ତଦନ୍ତ ପରେ ଆଜି ରଖିପାରେ ବିଧିବଦ୍ଧ ସୂଚନା। 10ରୁ ଅଧିକ କର୍ମଚାରୀ, ସିନିୟର ଏଡିଟରଙ୍କୁ ପଚରାଉଚରା। ବିଦେଶୀ ଫଣ୍ଡ ହେରଫେର ଓ ବିଭିନ୍ନ ଅଭିଯୋଗ ନେଇ ହୋଇଛି ଯାଞ୍ଚ। ବିଶ୍ୱର ଟପ୍ ସିଇଓ ତାଲିକାରେ ଆଉ ଜଣେ ଭାରତୀୟ। ଗୁଗଲ, ମାଇକ୍ରୋସଫ୍ଟ, ଆଡୋବ ପରେ ଏବେ ୟୁଟ୍ୟୁବ୍ର ସିଇଓ ହେବେ ନୀଲ ମୋହନ। ଏବେ ଅଛନ୍ତି କମ୍ପାନୀର ପ୍ରଡକ୍ଟ ଅଫିସର। ବହୁଳ ପ୍ରସାରିତ ସର୍ଟସ ପ୍ରଚଳନ କରିଥିଲେ ନୀଲ। ଆସନ୍ତାକାଲି ଭାରତରେ ପହଞ୍ଚିବେ ଆଉ 12ଟି ଚିତା। ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଆଫ୍ରିକୀୟ ଚିତାକୁ ନେଇ ଆସିବ ବାୟୁସେନାର C-17 globe master. Kuno national ପାର୍କରେ ଛାଡ଼ିବାର ବ୍ୟବସ୍ଥା। 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ଏନକ୍ଲୋଜରରେ ରହିବେ ନୂଆ ଅତିଥି। ଦେଶରେ ଚିତା ସଂଖ୍ୟା ହେବ 20। ଭୁବନେଶ୍ୱରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୋଷ୍ଟ ବଜେଟ୍ ଆଲୋଚନାରେ ଭାଗ ନେବେ। ସଫଳ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇବେ। ଭୁବନେଶ୍ୱର ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହ କରିବେ ଆଲୋଚନା। ଓଡ଼ିଶାରେ ପହଞ୍ଚିବା ପରେ କରାଗଲା ଭବ୍ୟ ସ୍ୱାଗତ। ଆସନ୍ତାକାଲି ଜାଗର। ରାଜ୍ୟର ପ୍ରମୁଖ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ଥିର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ସେପଟେ ଧବଳେଶ୍ୱରରେ ଏଥର ଅସ୍ଥାୟୀ ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିପାରିବେ ଭକ୍ତ। ପବିତ୍ର ପୋଖରୀ ପାଲଟିଛି ନାଳ। ଦିନକୁ ଦିନ ଅଧିକ ଖରାପ ହେଉଛି କେଦାରଗୌରୀରେ ଥିବା 4 ପୁଷ୍କରିଣୀ। 2 ବର୍ଷ ତଳେ ଅନୁମୋଦନ ହୋଇଥିଲା 67 ଲକ୍ଷ। ପୂର୍ତ୍ତ ବିଭାଗ ଓ ବିଏମ୍ସି ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ହୋଇପାରୁନି ଆବଶ୍ୟକ ଥିବା ଡ୍ରେନ୍ କାମ। 10 ବର୍ଷ ହେଲା ନାଳ ପାଣିରେ ଗାଧୋଉଛନ୍ତି କେଦାରଗୌରୀ। ଏବଂ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ଆଜିଠାରୁ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆରମ୍ଭ ହେଉଛି ଦ୍ୱିତୀୟ ଟେଷ୍ଟ। ଏଥର ଜିତି ସିରିଜରେ ବରାବର କରିବାକୁ ଓହ୍ଲାଇବ ଅଷ୍ଟ୍ରେଲିଆ। ସେପଟେ ଆଜି 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ ଚେତେଶ୍ୱର ପୂଜାରା।